Hi friend, welcome back to my YouTube channel. I hope ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ନ୍ୟୁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ନିଶ୍ଚିନ୍ତ ରୂପେ ଦେଖିବେ।
କଡ଼େଇଟା ତାତିଗଲେ ସେଥିରେ କିଛି ତେଲ ଦେବା। ତେଲଟା ତାତିଗଲେ ସେଥିରେ ଜିରା ଆଉ କଟା ପିଆଜ ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ କିଛି କଟା କଞ୍ଚା ଲଙ୍କା ଦେଇଦେବା। ଏବେ ସେଥିରେ କିଛି କଟା ଟମାଟୋ ଦେଇଦେବା। ଟମାଟୋ ଜଲ୍ଦି ସିଝିବା ପାଇଁ କିଛି ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝିଯାଇଛି। ଏବେ ସେଥିରେ କିଛି ଅଦା ରସୁଣ ପେଷ୍ଟ ଦେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ କିଛି ଜିରା ଗୁଣ୍ଡ ଓ ଲଙ୍କା ଗୁଣ୍ଡ ଦେଇ ତା ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାଟା ବହୁତ ଭଲ ଭାବରେ କଷି ହେଇଯାଇଛି। ଏବେ ସେଥିରେ କିଛି ଧନିଆ ପତ୍ର ଦେଇ ଗୋଳେଇ ନେବା। ଏବେ ସେଥିରେ ଅଣ୍ଡାକୁ ଦେଇଦେବା। ଅଣ୍ଡାକୁ ଗୋଳେଇବାନି, ସେମିତି ଗୋଟା ଗୋଟା ରଖିବା। ଅଣ୍ଡାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ଅଣ୍ଡାକୁ ମସଲା ସହିତ ଗୋଳେଇ ଦେବାନି, ଅଣ୍ଡାକୁ ଚାରି ଫାଳ କରିଦେଇକି ଆସ୍ତେ ଆସ୍ତେ ଓଲଟେଇ ଦେବା। ଆମକୁ ଆକୁ ଭୁଜିଆ ବନେଇବାର ନାହିଁ, ତ ସେଥିପାଇଁ ଭଲ ଭାବରେ ଗୋଳେଇବାନି। ଦେଖନ୍ତୁ, ଅଣ୍ଡା ଗୋଟେ ସାଇଡ଼୍ ଭଲ ଭାବରେ ସିଝିଯାଇଛି। ତାକୁ ଓଲଟେଇକି ଆଉ ଗୋଟେ ସାଇଡ଼୍କୁ ସିଝେଇବାକୁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଅଣ୍ଡାଟା ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଚିକେନ୍ ପକୋଡ଼ା ପାଇଁ ଚିକେନ୍କୁ ମ୍ୟାରିନେଟ୍ କରିବା। କିଛି ଦହି ନେବା, ସେଥିରେ କିଛି ଚିକେନ୍ ନେଇଯିବା। ସେଥିରେ 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେବା, କିଛି ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, 2ଟା ଅଣ୍ଡା ନେବେ। ମୁଁ 1 କେଜି ଚିକେନ୍ ପାଇଁ 2ଟା ଅଣ୍ଡା ନେଇଛି। ଆପଣଙ୍କ ଚିକେନ୍ ହିସାବରେ ଆପଣ ଅଣ୍ଡା ନେଇପାରିବେ। କର୍ଣ୍ଣଫ୍ଲୋର୍, ଏବେ ସେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ତାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖି ଫ୍ରିଜରେ ରଖିଦେବା ମିନିମମ୍ 30 ମିନିଟ୍। 30 ମିନିଟ୍ରୁ ଆପଣ ଯେତେ ଟାଇମ୍ ଚାହିଁଲେ ରଖିପାରିବେ। ମୁଁ ତାକୁ 6ରୁ 7 ଘଣ୍ଟା ପାଇଁ ଫ୍ରିଜରେ ରଖିଦେଇଥିଲି। ମୁଁ ଏବେ ତାକୁ 6ରୁ 7 ଘଣ୍ଟା ପରେ ଫ୍ରିଜରୁ କାଢ଼ି ଦେଇଛି। ଏବେ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଚିକେନ୍ ଛାଣିବାକୁ ମୁଁ ତେଲ ଗରମ କରିଦେଇଛି। ତେଲ ମିଡ଼ିୟମ୍ ଗରମ ହେଇଥିଲେ ସେଥିରେ ଚିକେନ୍ ଦେବା, ନହେଲେ ବେଶୀ ଗରମ ହେଇଥିଲେ ଚିକେନ୍ ପୋଡ଼ିଯିବ। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଚିକେନ୍ଟାକୁ ଛାଣିବା, ନହେଲେ ଚିକେନ୍ ପୋଡ଼ିଯିବ ଆଉ ଚିକେନ୍ ଭିତରୁ ମଧ୍ୟ ସିଝିବନି। ଚିକେନ୍ ଟିକେ ସିଝିଗଲେ ତାକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଚିକେନଟା ଆମର ଭଲ ଭାବରେ ଏବେ ହେଇଯାଇଛି। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ସେହିପରି ଭାବରେ ସବୁ ଚିକେନକୁ ମଧ୍ୟ ଆମେ ଭଲ ଭାବରେ ଛାଣି ନେବା।